ହାଏ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ତୁମେ ପିଲାମାନେ ଥମ୍ବନେଲ୍ ଦେଖିକରି ଜାଣିପାରିଥିବ ଆଜି ଆମେ କେଉଁ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ଆଜି ଆମେ ଶ୍ରୀ ଭୀମଙ୍କ ସିଂଘନାଦ ରଡ଼ି ବିଷୟରେ ପ୍ରଶ୍ନ ଉତ୍ତର ବା ବ୍ୟାକରଣଗତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଶ୍ନାବଳୀ 1 ନମ୍ବର 1ର କ'ଣ ଦେଇଛି ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏକ ପଦରେ ପ୍ରକାଶ କର। ତେଣୁ ଏଇ ପଦ ଗୁଡ଼ାକ ଆମେ ଏକ ପଦରେ ପ୍ରକାଶ କରିବା, ଯେଉଁଟାର କବିତାର ଅଂଶ କବିତାର ଭିତରେ ଅଛି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଯେମିତି ଦେଖ, ପ୍ରଶ୍ନ ନମ୍ବର 1ରେ ଦେଇଛି ଧୃତରାଷ୍ଟ୍ରଙ୍କର ପୁତ୍ର। ଏଠାରେ ଧୃତରାଷ୍ଟ୍ରଙ୍କର ପୁତ୍ର କ'ଣ ହେବ ନା ଧୃତରାଷ୍ଟ୍ରୀ। କବିତାରେ କବି ସାରଳା ଦାସ ବର୍ଣ୍ଣନା କରିଛନ୍ତି। ସେହିପରି ମରୁତଙ୍କର ପୁତ୍ର କ'ଣ ହେବ? ମାରୁତି। ଏଠାରେ ଇ ପ୍ରତ୍ୟୟ ଯୋଗ କରାଯାଇଛି, ତେଣୁ ଏଠାରେ ମାରୁତି ହେଇଛି। ମରୁତଙ୍କର ପୁତ୍ର କ'ଣ ହେବ? ମାରୁତି। ସେହିପରି ପବନଙ୍କର ପୁତ୍ର ପାବନୀ। ସେହିପରି ପଣ୍ଡୁଙ୍କ ପୁତ୍ର କ'ଣ ହେବ ନା ପାଣ୍ଡବ। ଅଦିତିଙ୍କର ପୁତ୍ର ଆଦିତ୍ୟ। ସେହିପରି କୁନ୍ତୀଙ୍କ ପୁତ୍ର କୌନ୍ତେୟ। ତେଣୁ ଚାଲନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ଦେଇଛି। ଚାଲନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଏଠାରେ ପ୍ରତିଶବ୍ଦ କହିଲେ ଯେଉଁଟା କ'ଣ ପ୍ରତିଶବ୍ଦ କହିଲେ ନା ଗୋଟିଏ ଅର୍ଥର ଆଉ କେତେକ ଅର୍ଥ, ମାନେ ଗୋଟିଏ ଶବ୍ଦର ଆଉ ବିଭିନ୍ନ ପ୍ରକାର ଅର୍ଥ ଥାଏ, ମାନେ ସେଇଟା କିନ୍ତୁ ଗୋଟିଏ ଅର୍ଥ କିନ୍ତୁ ତାର ବିଭିନ୍ନ ପ୍ରକାର ଅର୍ଥ ଥାଏ। କବିତାମାନଙ୍କରେ ବର୍ଣ୍ଣନା କରିଥାନ୍ତି କବି ବା ଲେଖକମାନେ। ତେଣୁ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଯେମିତି ଶୂଳଧର। ଶୂଳଧର କହିଲେ କିଏ ନା ସେଇ ମହାଦେବ ଶିବଙ୍କୁ କବି ବର୍ଣ୍ଣନା କରି। ତେଣୁ ଶୂଳଧରର ପ୍ରତିଶବ୍ଦ ହେଲା ଯେମିତିକି ଶିବ, ଶଙ୍କର, ମହାଦେବ, ମହେଶ୍ୱର ଇତ୍ୟାଦି। କେବଳ ତମେ ଦୁଇଟା ଲେଖା ହିଁ ଲେଖିବ। ତାପରେ ସେହିପରି ଦେଖ ସଙ୍କଟ। ସଙ୍କଟ କହିଲେ ସେ ତାର ପ୍ରତିଶବ୍ଦ କ'ଣ? ବିପତ୍ତି, ବିପଦ, ଦୁର୍ଘଟଣା, ଯେଉଁଟା ସଙ୍କଟ ଆସିବା ତାର ପ୍ରତିଶବ୍ଦ ଲେଖିବ। ସେହିପରି ମର୍ତ୍ତ୍ୟ। ମର୍ତ୍ତ୍ୟ ଠାରେ ଭୁଲ ଅଛି, ଯେଉଁଟା ବଫଡ଼ା ଲାଗିବ। ତେଣୁ ମର୍ତ୍ତ୍ୟର ତାର ପ୍ରତିଶବ୍ଦ କ'ଣ ନା ଅବନୀ, ପୃଥିବୀ, ବସୁନ୍ଧରା, ଧରଣୀ ଇତ୍ୟାଦି। କିନ୍ତୁ ତୁମେମାନେ ପିଲାମାନେ ଖାଲି ଦୁଇଟା ଲେଖିବ, ଏଠାରେ ଦୁଇଟା ଯେହେତୁ କହିଛି। ତାପରେ ଦେଖ ଅନ୍ତରୀକ୍ଷ। ଅନ୍ତରୀକ୍ଷ କହିଲେ ଯେପରି ଗଗନ, ବ୍ୟାମ, ଆକାଶ ଇତ୍ୟାଦି। ସେହିପରି ନଳିନୀ। ନଳିନୀ କହିଲେ କ'ଣ? ନଳିନୀ ପଦ୍ମ, କମଳ, ଉତ୍ପଳ, ତାମରସ ଇତ୍ୟାଦି ତାର ପ୍ରତିଶବ୍ଦ। ସେହିପରି ପରବର୍ତ୍ତୀ ଦେଖ ଯମ। ଯମରାଜ କହିଲେ ଯମରାଜ, ମୃତ୍ୟୁ, ଧର୍ମରାଜ, ଏଟା ହେଉଛି ଯମରାଜର ପ୍ରତିଶବ୍ଦ ବା ଯମର ପ୍ରତିଶବ୍ଦ। ସେହିପରି ଦେଖ ତାପରେ କମଳା। କମଳାର କ'ଣ ଦେଇଛି ତାର? ଲକ୍ଷ୍ମୀ, ପଦ୍ମାଳୟ ଇତ୍ୟାଦି କମଳାର ପ୍ରତିଶବ୍ଦ। ତାପରେ ଭର୍ତ୍ସନା। ଭର୍ତ୍ସନା ଏଠାରେ ଭୁଲ ଅଛି, ତେଣୁ ଭର୍ତ୍ସନାର ନିନ୍ଦା, ପ୍ରତାରଣା, ତିରସ୍କାର ଇତ୍ୟାଦି ହେଉଛି ପ୍ରତିଶବ୍ଦ। ତେଣୁ ଏହି ଭିଡ଼ିଓ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ବାଡ଼ାଇ ଦିଅନ୍ତୁ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ନମ୍ବର 3। ଚାଲନ୍ତୁ 3 ନମ୍ବର କୋଶ୍ଚିନ୍ ଦେଖିବା। ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ସମାସ ତମେ ନବମ କ୍ଲାସରେ ସମାସ ବିଷୟରେ ପଢ଼ିଥିବା ପିଲାମାନେ। ସମାସ କହିଲେ କ'ଣ ନା ପରସ୍ପର ସମ୍ବନ୍ଧିତ ଥିବା ଦୁଇ ବା ତତୋଧିକ ପଦକୁ ଯେତେବେଳେ ଆମେ ଗୋଟିଏ ପଦରେ ପ୍ରକାଶ କରିଥାଉ, ତାର ପ୍ରକ୍ରିୟାର ନାମ ହେଉଛି ସମାସ। ତେଣୁ ସମାସ ବହୁତ ବଡ଼ ପାଠ ପିଲାମାନେ। ତେଣୁ ନିଶ୍ଚିତ ଭାବରେ ମୁଁ ସମାସ ବିଷୟରେ ଗୋଟିଏ ଭିଡ଼ିଓ ବନେଇବି। ତେଣୁ ସମାସ ସେଇଭଳି 6 ପ୍ରକାର, ଯେମିତି ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହ, ଅବ୍ୟୟୀଭାବ, ଏପରି 6ଟା ବା 6 ପ୍ରକାର ଅଛି। ତେଣୁ ସେଇ 6 ପ୍ରକାର ଭିତରେ ଆଉ କେତେ ଗୁଡ଼ିଏ କ'ଣ ରୂପକ, କର୍ମଧାରୟ ଇତ୍ୟାଦି କ'ଣ କ'ଣ ଅଛି। ତେଣୁ ଆଜି ଖାଲି ଆମେ ଦେଖିବା ତ୍ରିଲୋଚନ, ଖାଲି ସମାସର ନାଁ ସହିତ ତାର ବ୍ୟାସ ବାକ୍ୟକୁ ଆମେ ଆଲୋଚନା କରିବା, ଯେଉଁଟା ତୁମର 3 ନମ୍ବର କୋଶ୍ଚିନ୍ରେ ଦେଇଛି। ତ୍ରିଲୋଚନ, ତ୍ରିଲୋଚନ ଯାହାର ତିନି ଲୋଚନ ଯାହାର ସେ ହେଉଛି କ'ଣ? ତ୍ରିଲୋଚନ। ତେଣୁ ଏଟା ହେଉଛି ବହୁବ୍ରୀହ ସମାସ। ତେଣୁ ତିନି ଲୋଚନ ଯାହାର ସେ ତ୍ରିଲୋଚନ, ଯେଉଁଟା ଏଠାରେ ଯେଉଁ ମହାଦେବ ଶିବଙ୍କୁ ତିନି ଲୋଚନ, ଲୋଚନ କହିଲେ ଆଖି, ତେଣୁ ତିନି ଲୋଚନ ଯାହାର ସେ ବହୁବ୍ରୀହ ସମାସ। ସେହିପରି ଦେଖ କାଳାନଳ। କ'ଣ କାଳାନଳ? କାଳା କହିଲେ କାଳ ରୂପକ ଅନଳ ଯେ କାଳାନଳ। ତେଣୁ ଏଠାରେ ରୂପକ କର୍ମଧାରୟ ସମାସ।
କର୍ମଧାରୟ, ଯେଉଁଟାକି ଉପମେୟ, ଉପମାନ ଇତ୍ୟାଦି ଥାଏ, ଯେଉଁଟା କାଳାନଳ, କାଳ ରୂପକ ନଳ, କାଳ ନଳ, ତେଣୁ ରୂପକ କର୍ମଧାରୟ ସମାସ। ସେହିପରି ନବଦ୍ୱୀପ, ନଅଟି ଦ୍ୱୀପରେ ଯେଉଁଟା ସମାହାର ବା ଗଠିତ ସେଟା ହେଉଛି କ'ଣ? ନବଦ୍ୱୀପ। ତେଣୁ ଏଠାରେ ଦ୍ୱିଗୁ, ଏଟା ହେଉଛି କେଉଁ ସମାସ ନା ଦ୍ୱିଗୁ ସମାସ। ସେହିପରି ସପ୍ତସାଗର, ସାତୋଟି ସାଗରର ସମାହାର ହେଉଛି ସପ୍ତସାଗର, ଏଟା ମଧ୍ୟ ଦ୍ୱିଗୁ ସମାସ, ଯେଉଁଟାକି ସଂଖ୍ୟା ବିଶେଷରେ ଯେଉଁଟା ଥାଏ ସେଟା ହେଉଛି ଦ୍ୱିଗୁ ସମାସ। ସେହିପରି ଭୁଜଦଣ୍ଡ, ଭୁଜଦଣ୍ଡ ପରି ଯେ ଭୁଜଦଣ୍ଡ, ଏଟା ହେଉଛି ଉପମିତ କର୍ମଧାରୟ, ଯେଉଁଠାରେ କି ଉପମିତ କରାଯାଇଥାଏ। ଉପମାକୁ କ'ଣ ଯାହାକୁ ତୁଳନା କରାଯାଇଥାଏ ସେଟା ହେଉଛି ଉପମେୟ, ଆଉ ଯେଉଁ ପ୍ରକୃତ ବସ୍ତୁକୁ ତୁଳନା କରାଯାଇଥାଏ ସେଟା ହେଉଛି ଉପମାନ। ତେଣୁ ଏଠାରେ ଉପମିତ କର୍ମଧାରୟ ଭୁଜଦଣ୍ଡ। ସେହିପରି ଦେଖ ଲାଷ୍ଟ ଦେଇଛି ଅଜରାମ୍ବର, ଯିଏ ଅଜର ସିଏ ଅମର, ତେଣୁ ଏଠାରେ ବହୁବ୍ରୀହି ସମାସ ଅଜରାମ୍ବର ଦେଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କର। ତେଣୁ ପଠିତ କବିତାରେ ଯେଉଁଟା ତୁମେ ପଢ଼ିଥିବ, ଯଦି କବିତାକୁ ତୁମେ ଦେଖିନ ତାହେଲେ ଡିସ୍କ୍ରିପ୍ସନ୍ରେ ଯାଇକରି ଲିଙ୍କ୍ ଅଛି, ସେ ଭିଡ଼ିଓ ଗୁଡ଼ାକ ଦେଖିନେବ। ଭୀମଙ୍କର ସିଂଘନାଦ ରଡ଼ି ପାର୍ଟ 1 ପାର୍ଟ 2 ଗୋଟିଏ ଭିଡ଼ିଓ ବନେଇ ସେଠି ବୁଝେଇ ଦେଇଛି ସେଇ କବିତାର ବିଷୟବସ୍ତୁକୁ। ତେଣୁ ଏଠାରେ ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କ'ଣ କରେ ଦେଇଛି କ'ଣ? ଈଶ୍ୱରଙ୍କୁ ସିଂଘନାଦ ମାଗନ୍ତୁ କ'ଣ ହେବ? ପବନର ସୁତ। ସେହିପରି ଖରେ ଆସନ କମ୍ପିଲା ଯେ ଦେବ କ'ଣ ହେବ? ଶୂଳଧର। ଗରେ ସେହିପରି ପାର୍ବତୀ ବଇଲେ ଭୀମସେନ ଆମ୍ବ ଉପଗାରୀ। ସେହିପରି ଘରେ ଡ୍ୟାସ୍ରୁ କାଢ଼ିଦେଲେ ସେ ସିଂଘନାଦ, ସିରିକୁଟିରୁ କାଢ଼ିଦେଲେ ସେ ସିଂଘନାଦ। ସେହିପରି ଉଁରେ ଡ୍ୟାସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ସେହିପରି ଚରେ କ'ଣ ହେବ? ଚର ବକ୍ଷସ୍ପଟେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠେ, ଏଠାରେ ହେବ ବକ୍ଷସ୍ପଟେ। ସେହିପରି ଛଏ ବଇଲୁ ଯେ ଭୀମର ଡ୍ୟାସ୍ ସହିବୁ, ଏଠା କ'ଣ ହେବ? ସାତ ରଡ଼ି ସହିବୁ। ଜରେ କଦଳୀ ପତ୍ର ପ୍ରାୟ ଡ୍ୟାସ୍ ମହାତମେ, ଏଠାରେ କମ୍ପଇ ମହାତମେ। ତେଣୁ ପିଲାମାନେ ଧନ୍ୟବାଦ।